ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ଏଠାରେ ଉପସ୍ଥିତ ଥିବା ମୋର ମାନ୍ୟଗଣ୍ୟ ଗୁଆପାଳ ସାହିର ପାପାକି ପରିମାନେ, ଆଜି ଆମେ ଏଠାରେ କାହିଁକି ଏକତ୍ରିତ ହୋଇଛନ୍ତି ଜାଣିଛ? କାରଣ ଆମେ 25 ବର୍ଷ ହେଲା ଖୁଦୁରୁକୁଣୀ ପୂଜାଟିଏ କରୁଛନ୍ତି। ନାକ ତଳ ବାଳ ଯେମିତି ଲୁଚିକି ରହେ, ଆମ ମେଢଟି ସେମିତି ଲୋକଲୋଚନରୁ ଦୀର୍ଘ ଦିନ ହବ ଲୁଚିକି ରହୁଛି। ଆରେ, ଲୁଚିକି ରହିବନି କେମିତି? ଆରେ, ତମେ ମାନେ ବା ଚାନ୍ଦା ଦଉଛ 7 ଟଙ୍କା, 12 ଟଙ୍କା, 13 ଟଙ୍କା, ଯେମିତି ଗୋଟେ ଅଣ୍ଡା ଭୋଜି ଚାଲିଛି। ଆଲୋ ହେଇ, ଚାଉଳ ବିକିକି ତ ବୟଫ୍ରେଣ୍ଡ ସହିତ ରିଚାର୍ଜ କରି କଥା ହେବା ପାଇଁ ପଇସା ଅଛି, ହେଲେ ଗୁଆପାଳ ସାହିର ନାଁ ରୋଶନ କରିବା ପାଇଁ ଆଠିଣ୍ଟେ ବାହାରୁନି। ଛି!
ଆଲୋ ଫୁଲ, ତୁ ପା ଆରଥରକୁ ମାତ୍ର 3 ଟଙ୍କା ଦେଇଥିଲୁ।
ଚାଲ, ଅତି ଗୋଟେ। ଆମ ଲକ୍ଷ୍ୟ ରଖୁଛି ତମ ମାନଙ୍କ ଭିତରୁ ସବୁ ବର୍ଷ ଭାଲୁକୁଣିରେ ଗୋଟେ ଗୋଟେ ଟୋକା ଧରିକି ସବୁ ଫେରାର ହେଇଯାଉଛ। ଆରେ, ଆମ ଦଳରେ 106 ଜଣ ମେମ୍ବର ଥିଲେ, ଏବେ ଅଛ ଆଉ 6 ଜଣ। ଦେଖ, ମୁଁ ଫାଇନାଲ ଏଥର କହିଦଉଛି, ମୁଣ୍ଡ ପିଛା 1000 ଟଙ୍କା ଲେଖାଏଁ ଚାନ୍ଦା ଦବ। ଆଉ ମାନ୍ୟଗଣ୍ୟ ଲୋକ ଗାଁରେ ଯୋଉମାନେ ଅଛନ୍ତି, ତାଙ୍କୁ ସବୁ ଜୁହାର ହେଇକି ତାଙ୍କ ପାଖରୁ ଚାନ୍ଦା କଲେକ୍ଟ କରିବା ଏବଂ ଆମେ ଗୋଟେ ଆଣିବା ବେଙ୍ଗଲ ଡିଜେ, ଡିଜେ ରାକଡ଼ିଖିଆ ସେଇଟା। ଆଉ ପ୍ରସେସନ ପରେ ଯୋଉ ଟଙ୍କା ପଡିବ, ସିଧା ପଳେଇବା ସାହୁ ବ୍ରଦର୍ସ, ଚାଉମିନ, ପକୋଡା ଫକୋଡା ସବୁ ଖାଇକି ତା ସହିତ ଗୋଟେ ଗୋଟେ ବିୟର ପିଇକି ଛାଡ ଖାଇ କରିବା।
ଏ ରୁହ ଲୋ, କାଇଁ ତାଳି ମାରି ପକଉଛ? ଯେପର୍ଯ୍ୟନ୍ତ ସୁଇଟି ନାନୀ ନ ଆସିଛି, ସେ ପର୍ଯ୍ୟନ୍ତ କିଛି ବି ଫାଇନାଲ ହେଇପାରିବନି।
ସୁଇଟି ନାନୀ? କୋଉ ସୁଇଟି ନାନୀ ଲୋ? ସେଇ ଯୋଗଣୀ ଖାଇ ପାଇ ପାଇ ମୋର ବେକ ବେଇଛି। ଖାଲି ଆସୁ ସେଇ ଯୋଗଣୀ ଖାଇ ସୁଇଟି, ମାରିକି ତା ପଛ ତୁଳାରାମ କରିଦେମି।
ଏ ସେ 5 ନମ୍ବର ଟେବୁଲ ପକୁଡି 50 ଟଙ୍କା ଲଗଉନୁ। ଲୋ ବୋଉ ଲୋ, ମାରିଦେଲା ଲୋ, ମୋ ଛାତି ଉପରେ ଗାଡି ଚଢେଇଦେଲା ଲୋ।
ଭାଇନା, 50 ଟଙ୍କାରେ ସିଙ୍ଗଡ଼ା ଦେବେ କି?
ଚୁପ୍ ଶଳା, ଏମିତିଆ ବରା କିଏ ମାଗେ?
ଏଇଠି ଅନାଉନି, ମୋ ନା ସୁଇଟି, ମୋ ସ୍କୁଟି ଭାରି ନଟି, ଆଉ ଟିକେ ହେଇଥିଲେ ଭାଙ୍ଗି ଦେଇଥାନ୍ତି ତମ ଘଣ୍ଟି।
ଲୋ ବୋଉ ଲୋ, ଦୋକାନ ଭିତରେ ଶଳା ଗାଡି ପୁରେଇ ଦଉଛି। ଏମିତି ବରା ଶଳା କିଏ ମାଗେ? ଯା ଶଳା ଘରକୁ, ମୁଁ ମେଡିକାଲ ଯିବି।
ରାସ୍ତା ଉପରେ ଦୋକାନ କଲେ ମୁଁ ପୁରେଇବିନି ନା? ମୋ ନାଁରେ କଣ ଗୋଟେ ଗପୁଥିଲୁ?
ଆଲୋ ନାଇଲୋ ନାନୀ, ମୁଁ କଣ ଗପି ପାରିବି? ମୁଁ ଏମାନଙ୍କୁ ବୁଝଉଥିଲି, ମୋ ନାନୀର ଘୋଡା ଲାଞ୍ଜ ପରି ବାଳ, ତାର କଥାବାର୍ତ୍ତା ପୁରା ସୁମଧୁର।
କୋଉଠି କିଲୋ ତୁ ଏମିତି କହୁଥିଲୁ? ତାକୁ ବା କହୁଥିଲୁ ବାତେରି ଛତରି, ମାରିକି ତା ପଛ ତୁଳାରାମ କରିଦବୁ।
କଣ ଲୋ ଚୁଲୁ ବୋଲି, ମୋ ନାଁରେ ଗପୁଥିଲୁ?
ଆଲୋ ନାନୀ, ଯାହା କହିବୁ ମୁଁ କରିବି ତୋ ପାଇଁ।
ଯାହା କହିଲେ କରିବୁ? ତାହେଲେ ସେ ଟିକିନା ଦୋକାନକୁ ଯାଇକି ମୋ ମୋବାଇଲରେ ଗୋଟେ ରିଚାର୍ଜ କରିଦେଲୁ।
ଆଲୋ ସୁଇଟି ନାନୀ, କାହା ବାଡିରେ କଣ ଫଳୁଛି, କୋଉ ଟୋକା କୋଉ ଟୋକଳିକୁ ଧରିକି ପଳେଇଲାଣି, ତା ବିଷୟରେ ତୋର ନଲେଜ ଅଛି, ହେଲେ ଡିରେକ୍ଟ ପେ ଫର you ବିଷୟରେ ତୋର ନଲେଜ ନାହିଁ।
ଡିରେକ୍ଟ ଫର you ଏଟା କଣ?
ଏଇଟା ହଉଛି ଗୋଟେ ରିଚାର୍ଜ ଆପ୍ଲିକେସନ। ଟୋଟାଲି ମାର୍କେଟରେ ଏବେ ପାଇଁ ଏ ଗେମ୍ ଚେଞ୍ଜର। ଜାଣିଛୁ, ତୁ ରିଚାର୍ଜ କଲା ମାତ୍ରେ ତୋତେ 3.5%ର କମିଶନ ମିଳିବ। ମାନେ ଯେତେ ଅଧିକ ତୁ ରିଚାର୍ଜ କରିବୁ, ସେତେ ଅଧିକ କମିଶନ।
ତାହେଲେ ଏଟା ୟୁଜ କରିବା ତ ବହୁତ ମୁସ୍କିଲ ହେଇଥିବ।
ଆରେ ନାଇଁ ନାଇଁ, ଏ ଆପ୍ଲିକେସନଟା ପୁରା ସିମ୍ପଲରେ ବନା ହେଇଛି। ଜାଣିଛୁ, ତୁ ବିନା କିଛି ଟ୍ରେନିଂ ରେ ଏ ଆପ୍ଲିକେସନଟାକୁ ୟୁଜ କରିପାରିବୁ। ଆଉ ଡିରେକ୍ଟ ଫର you ଦଉଛି ତତେ 100% ସିକ୍ୟୁରିଟି ଆଣ୍ଡ ସେଫ୍ଟିର ଅପସନ, କାରଣ ଏଇ ଆପ୍ଲିକେସନଟା ଏନପିସିଆଇ ଆଉ ବିପିପିଏସ୍ ରେ ସାର୍ଟିଫାଏଡ ଅଛି। ସେଥିପାଇଁ ତୋର ସବୁ ପେମେଣ୍ଟ ପୁରା ସେଫ୍ ଆଉ ସିକ୍योର।
ଆଉ ଏଟା କେମିତି ୟୁଜ କରିବି କଣ ଟିକେ?
କିଛି କରିବାକୁ ନାହିଁ ଲୋ ନାନୀ। ଫାଷ୍ଟ ତୁ ଲଗ୍ଇନ୍ କରିଦେବୁ। ଲଗ୍ଇନ୍ କଲା ପରେ ଦେଖ, ଆଠଟା ଲାଙ୍ଗୁଏଜରେ ଏଇ ଆପ୍ଲିକେସନଟା ଅଛି। ଆଠଟା ଲାଙ୍ଗୁଏଜରୁ ତୁ ତୋ ଲାଙ୍ଗୁଏଜକୁ ସିଲେକ୍ଟ କରିବୁ। ସିଲେକ୍ଟ କଲା ପରେ ୟୁପିଆଇ ଥ୍ରୁରୁ ଫଟାଫଟ ତୋ ୱାଲେଟରେ ପଇସା ଆଡ୍ କରିଦେବୁ। ତାପରେ ରିଚାର୍ଜ ଷ୍ଟାର୍ଟ କରିଦେବୁ। ଦେଖ, କେତେ ପ୍ରକାର ରିଚାର୍ଜ ଏଇଠି ଅଛି। ଆଉ ହଁ, ଏଇ ଆପ୍ଲିକେସନରେ ତୋର ସବୁ ଟ୍ରାଞ୍ଜାକ୍ସନର ସମରି ମିଳିଯିବ ଏବଂ ତୁ ଟ୍ରାଞ୍ଜାକ୍ସନକୁ ସର୍ଚ୍ଚ କରିକି ମଧ୍ୟ କରିପାରିବୁ। ଦେଖ, ଏଇଠିରେ ସବୁ ଟ୍ରାଞ୍ଜାକ୍ସନ ସର୍ଚ୍ଚ କଲେ ଆସିବ। Electric bill, water bill, mobile recharge, ଆହୁରି ସବୁ କିଛି ରିଚାର୍ଜ ଏଇଠିରେ ତୁ କରିପାରିବୁ। ଆଉ ଏସବୁ ରିଚାର୍ଜ କଲେ ତୁ ବହୁତ ବଢିଆ କମିଶନ ପାଇବୁ। ତା ସହିତ payment history, transaction report, cashback report ସବୁ ଏଥିରେ ଆଭେଲେବୁଲ ଅଛି। ଆଉ ଯଦି କିଛି ବି ପ୍ରୋବ୍ଲେମ ହୁଏ, କଷ୍ଟମର କେୟାର ପା 24x7 available. ସମସ୍ତଙ୍କଠୁ ବଢିଆ କଥା ହେଲା, ତୁ ଯେତେ ଜାଦା ରିଚାର୍ଜ କରିବୁ ସେତେ ଜାଦା ତୋ ପାଖରେ କ୍ୟାସବ୍ୟାକ୍। ଆଉ ଗୋଟେ ବଢିଆ କଥା, ରିଟେଲର ମାନଙ୍କ ତ ପଇସା ପାଇବେ ପାଇବେ, ତୁ ବି ଇଣ୍ଡିଭିଜୁଆଲ ପଇସା ଇନକମ କରିପାରିବୁ। କେମିତି ନା ତୋ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତଙ୍କ ରିଚାର୍ଜ କରିବୁ ଏବଂ କମିଶନ ରଖିବୁ, ପେମେଣ୍ଟ ବି କରିବୁ, ଏର୍ନିଂ ବି ଭଲ ପାଇବୁ। ଯା, ମୋ ଡିସ୍କ୍ରିପସନରେ ଡାଉନଲୋଡ ଲିଙ୍କ ଦେଇଦେଇଛି, ଡାଉନଲୋଡ କର।
ବଢିଆ ଆପ୍ଲିକେସନ, ମୁଁ ଏବେ ଡେସ୍କ୍ରିପସନ ଡାଉନଲୋଡ କରୁଛି। ହ୍ୟାଲୋ, ତମକୁ ଏଠି ବସିକି ମିଟିଂ କରିବାକୁ କିଏ କହିଲା? ଆରେ ଚଙ୍ଗ ଚଙ୍ଗ ମଙ୍ଗ ମଙ୍ଗ ହେଇକି ମିଟିଂ କଲେ ସବୁ ଭଲ ଜିନିଷ ବାହାରିବ। ଉଠିକି ଆସ ମୋ ସହିତ, ଉଠିକି ଆସ, ଆସ। ଏଇ ପାପା କି ପରି ମାନେ, ମୋ କଥା ସବୁବେଳେ ଧ୍ୟାନ ଦିଅ। ଚୁଲୁବୁଲି ଯାହା କହିଲା, ଆମେ 1000 ଟଙ୍କା ଲେଖା ଆଦାୟ କରିବା ଆଉ ଗାଁରେ ବଡ ଲୋକମାନଙ୍କ ଟେକିକି ଧରିବା। ସିଏ ପଇସା ଦେଲେ ଆମର ଡିଜେ ବାଜିବ, ହେଲା କି? ଆଉ ଖବରଦାର କହିଦଉଛି, କେହି କୋଉ ଟୋକାଙ୍କ ସହିତ କଥା ହବନି। ରାତି 3ଟାରେ ଉଠିକି ଫୁଲ ତୋଳିବାକୁ ଯିବ। ଆଉ ଖବରଦାର ତମକୁ କହିଦଉଛି, କେହି ଯେମିତି ଆଇଁଷ ନ ଖାଅ। ଆଉ ଭୋରୁ ଫୁଲ ତୋଳିବାକୁ ଗଲେ ଫୋନ କେହି ସାଇଲେଣ୍ଟ କରିବନି। ଏଥର ଘାଣ୍ଟିବ ଗୁଆପାଳ ଖୁଦୁରୁକୁଣୀ କ୍ଲବ।
ହେ, ଦେଖୁଛୁ ନା ଲୋ ବର୍ଷା, ଆମ ସୁଇଟି ନାନୀଟା କେଡେ ହାରାମି। ଆମକୁ କହିଥିଲା ସକାଳେ 5ରୁ ଉଠିକି ଆସିବା, ଫୁଲ ତୋଳିବା। ଦିନ 2ଟା ଆସିକି ହେଲାଣି, ଫୁଲ ତୋଳିବା କେତେବେଳେ, ପୂଜା କରିବା କେତେବେଳେ? ହେଲେ ତମ ଘରଟା ବା ତା ଘର ପାଖରେ, ତୁ ଆଇଲା ବେଳେ ତାକୁ ଡାକିକି ଆଣିଲୁ ନାଇଁ?
ଆଲୋ, ମୁଁ ତା ଘରକୁ ଯାଇଥିଲି ଯେ, ହେଲେ ତା କବାଟ ବାଡେଇ ବାଡେଇ ମୋ ହାତ ଦରଜ ହେଇଗଲା ପଛେ ସିଏ କବାଟ ଖୋଲିଲାନି। ଭିତରେ କଣ ଗୋଟେ ବାଜୁଥିଲା, ନିଶା ନିଶା ରାତି ମୁଁ ମୋ ସାଥୀ।
ନିଶା ନିଶା ରାତି ମୁଁ ମୋ ସାଥୀ ବୋତଲ।
ଆଲୋ, ସୁଇଟି ନାନୀର କି ଗୁଣ ଗାଇବି, ତାର ମୂଳରୁ ପାହାଚ ପାହାଚ। ସେପଟେ ସାହୁ ସାହି ଝିଅ ଆମ ସାହିରୁ ଫୁଲ ତ ନେଲେ ନେଲେ, ଫୁଲ ଗଛକୁ ବି ଓପାଡି ନେଇଗଲେ।
କଣ କରିବା କହିଲୁ, ନାନୀଟା ମହା ହାରାମି।
ଆଲୋ, କଣ କରୁଛ କିଲୋ? ମୋ ନାଁରେ କଣ ଏତେ ଚର୍ଚ୍ଚା ଚାଲିଛି?
କଣ ହେଇଛି? ଏତେ ଗେଲେଇ ତେଲେଇ ହଉନି। ତତେ ମୁଁ କେଇଥର କଲ୍ କଲିଣି, କେଇଥର କଲ୍ କଲିଣି।
ମତେ କଲ୍ କାହିଁକି କରୁଥିଲୁ?
କଲ୍ କାହିଁକି କରୁଥିଲି? ଆଲେ ତୁ ପା କାଲି ଆମକୁ କହିଲୁ 5:30ରେ ଯିବା, ଫୁଲ ତୋଳିବା। ତୁ ଏଇନା 2:30ରେ ଆସୁଛୁ।
ଆଲୋ, ଆଜି ରବିବାର କିଲୋ। ମୁଁ ଭାବିଲି ବିଶ୍ୱ ମଟନ ଦିବସ, ସେଇଥିପାଇଁ ଦିଟା ଛେଳି ଆଣିକି ତାଙ୍କ କାନ କାଟିକି ଚଚଡ଼ି କରି ଖାଇଦେଇକି ଆଇଲି।
ସୁଇଟି, ଅଧିକ ଚଇନି ଦେଖେଇ କଥାବାର୍ତ୍ତା କରନା। ଦିନ ଆସି 3ଟା ବାଜିଲାଣି, କେତେବେଳେ ଫୁଲ ତୋଳା ହବ ଆଉ କେତେବେଳେ ଠାକୁର ପୂଜା ହବ ତୁ କହ।
ଇଲେ ବୋଇଲେ, ମୁଁ ଡରିଗଲି ଲୋ, ଡରିଗଲି। ତୁ କଣ ମୋ ଉପରେ ଏତେ ଗରମ ହଉଛୁ? ଆଲୋ, ପେଣ୍ଟ ଅଛି ମାନେ ମୁତିବା ପାଇଁ ଚେନ୍ ଅଛି। ମୋ ଆଇଡିଆ ବା ସବୁବେଳେ କାମ ଦିଏ। ଆସ, ମୋ ସହିତ ଆସ। ଚୁପଚାପ କିଣି ଆସ। ଏ ଲୋକ ଭାରି ଷ୍ଟ୍ରିଟ୍, ମାରି ପକେଇବ। କେହି ପାଟି କରନା। ଚୁପ ଚୁପ, ପାଟି ଯେ କରିବ ତା ବେଳ ଖରାପ। କଣ୍ଟା କାଢ, କଣ୍ଟା କାଢ, କଣ୍ଟା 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 କଣ୍ଟା। ଓହୋ ଲୋ, ଜୋତା ନୁହେଁ, କଣ୍ଟା କାଢ, କଣ୍ଟା। ଓହୋ ଲୋ, ଏଇଠି ଆସ, ଏଇଠି ଆସ। ଦେଖ ଦେଖ, ସେଇଟା ହଉଛି ପଦିଆହାର ବାଡି। ଏଠି କୋଉ ଟୋକଳି ପଶିକି ଫୁଲ ନେଇପାରେନି। ମୁଁ ତମକୁ ଆଣିଛି ମାନେ ଏଇ ଗଛଟାକୁ ପୁରା ନଣ୍ଡା କରିଦବା।
ହେଲେ ନାନୀ, ବାସି ଫୁଲ ଗୁଡା କରିବା କଣ?
ବାସି ଫୁଲ? ଆଲୋ, ତାକୁ ପାଣିରେ ପକେଇଦବୁ, ଗୋଟେ ଫୁଲରୁ ଦିଟା ଫୁଲ ହେଇଯିବ।
ଆଲୋ ନାନୀ, ଏଟା ଫୁଲ ନା ଏମିବା?
ଆରେ, ତୁ କାହିଁ ଏତେ ମୁଣ୍ଡ ଖର୍ଚ୍ଚ କରୁଛୁ? ମୁଁ ଆଣିବା କଥା ଆଣୁଛି, ଦେଖେ।
ହଉ ନାନୀ, ଶୁଣୁ, ମୁଁ ମୋ ଦାୟିତ୍ୱ ନେଇ ଯାଉଛି। ମୁଁ ଯାଉଛି, ଏ ଗଛ କରଡ଼ରେ ଠିଆ ହେଇଥିବି। ଯେତେବେଳେ ବଗିଚାର ମାଳି ଆସିବ, ମୁଁ ତାଳି ବଜେଇବି।
ହଁ, ଆଲୋ ବର୍ଷା।
ଏଇ ଚୁଲବୁଲି, ତୁମେ କଣ ପାଇଁ ଆସିଥିଲ?
କଣ ଯେ ଜାଣିପାରୁନ ସରଫରାଜ, ମୁଁ ବା ଫୁଲ ତୋଳିବା ପାଇଁ ଆସିଥିଲି।
ଏ, ତମେ ତ ଗୋଟେ ଫୁଲ, ତମର ଫୁଲ କଣ ଦରକାର?
ଇସ୍, ତମର ଯୋଉ ଖଣ୍ଡି ହିନ୍ଦୀ ସରଫରାଜ। ସରଫରାଜ, କିଛି ଖାଉନ ବୋଧେ, ପୁରା ବତା ଫାଳିଆ ଭଳିଆ ହେଇଗଲଣି।
ମୁଁ ବା ଖାଇବା ପାଇଁ ଆସିଛି।
କଣ?
କିସ୍।
ଇସ୍। ଏ ସରଫରାଜ, ମୋ ସାଙ୍ଗମାନେ ଧାଇଁଲେଣି, ତମେ ଥ।
କୋଉଠି?
ମରୁଥିଲୁ ଛତରକାଇ, କୋଉଠି ମରୁଥିଲୁ, କୋଉଠି ମରୁଥିଲୁ? ମାରୁ ମାରୁ ମାରିଦେମି। ଝାଡ଼ାନ୍ତାନି କହିଲି ଆମେ ଫୁଲ ତୋଳୁଛୁ, ତୁ ଟିକେ ଜଗ। ଟୋକା ଗୋଟେ ଚୁମା ଚାଟି ଦେଖାଉଛି, ଚୁମା ଚାଟି। ସେ ଝାଡ଼ାନ୍ତିଆ ପଦିଆ ଗୋଟେ ମାଙ୍କଡ଼ ମରା ବନ୍ଧୁକରେ ଗୋଟେ ଗୁଳି ମାଇଲା ଯେ ସେ ଗୁଳି ଆସିକି ମୋ ଡାହାଣ ପିଚାରେ ପଶିଗଲା। ଆବୁ ହବ କି କ୍ୟାନ୍ସର ହବ ତାର କିଛି ଜଣା ନାହିଁ। ତୁ ଟିକେ ଆମକୁ ଶବଦ ଦେଇପାରିଲୁନି। ମାରଲ ତାକୁ ଆହୁରି। ଏଇଥର ଏଇ ଯୋଉ ଫୁଲ ଗଛ ଦେଖାଉନି, ସବୁ ଏଇ ତୋଳିକି ଆମକୁ ଦବ।
ହଉ ନାନୀ।
ଚାଲ, ପାଟି କରିବନି, ପାଟି କରିବନି।
ନାଇଲୁ ନାନୀ।
ଏଟା ହେଲା ଚିତ୍ତା ବାବୁଙ୍କର ବାଡି। ତାଙ୍କ ଲୋକ ପୁରା ଭାରି ଷ୍ଟ୍ରିଟ୍। ତାଙ୍କର ଗୋଟେ ପୁଅ ଅଛି, ଏଇ ସାଇଜ କିଳା ଧରି କେଞ୍ଚିବ ନହେଲେ।
ଚାଲ ନାନୀ ଯା, ମତେ ଡରଉଛି ଦେଖ କୋଡ଼ା।
ନା, ଶୁଣ, ଏଇଟା ହଉଛି ରାବଣ ଚୁଡ଼ି ଗଛ। ରାବଣଙ୍କର ଯେମିତି 10ଟା ମୁଣ୍ଡ ଥାଏ, ଏଇ ଗଛରେ 10 ପ୍ରକାର ଫୁଲ ହେଇଥିବ। ତୁ ଉପରକୁ ଚଢ, ଆମେ ତଳେ ଜଗିଛୁ। ହେଲେ ପାଟି କରିବୁନି।
କୋଡ଼ା ଡିମ୍ବ ନା କହିଲା ପାଟି କରିବୁନି।
ପାଟି କରନା।
ଏଇ ଚୁପ୍।
ପାଟି କରନା।
ତୁ ଡରେଇବୁ ଯେ କଣ ମୁଁ ଡରେଇ ନା କଣ?
ପାଟି କରନା।
ହୁଁ, ଦେଖେଇଲା ମତେ।
ତୁ ଏଇପଟୁ ଅନଉଥା।
ଆମେ ବାକି ଗଛ ବୋଉଲୋ କି ଡାଳ ସରୁ। ଇଲୋ ନାନୀ, ସାଁବାଳୁଆ ଲୋ ଦେଖିକି।
ପାଟି କରନା।
କୋଡା ଡିମ୍ବ ନା। ଏ ମା, ନହ ନହକା ପତର ମୁକା ରାବଣ ଚୁଡି ଗଛ ଏତେ ବଡ। ଇଲୋ ନାନୀ, ଫୁଲ ଲୋ, ଫୁଲ ଲୋ, ଫୁଲ।
ଆଲୋ ପାଟି କରନା, ପାଟି କରନା, ଚିତ୍ତ କକା ପଳେଇ ଆସିବେ।
ଓହୋ, ମୁଁ କଣ ସେଇ ଚିତ୍ତ କକାକୁ ଡରିଛି ନା କଣ? ଚିତ୍ତ କକା, ଚିତ୍ତ ଚିତ୍ତ। ହେଇଟି ନାନୀ, ଗାଈ ଆମ ଜନନୀ, ମୁଁ କାହାକୁ ଡରେନି। ଫୁଲ ଆଜି ଟୋଟାଲି ଗାଧେଇ ପକେଇବି। ହେ ମା, ହାତ ପାଇଯାଉଛି ଲୋ ନାନୀ।
ମୋର ରାବଣ ଚୁଡ଼ି ଗଛରେ ତୁଇ କିସ କରୁଛୁ?
କି କହବ କି, ଏ କଥା କଣ କି, ଏ ଗଛଟାରେ ଟିକେ ଉଇ ଲାଗି ଯାଇଥିଲା ତ ମୁଁ କିରୋସିନି ଢାଳୁଥିଲି।
ଉଇ ତୋର ପଛରେ କିଳା ଦେବି ମୁଇଁ।
ନାନୀ, ମୁଁ ଓହ୍ଲେଇ ପଡେ। ସରଫରାଜ!
ଏ ଚୁଲବୁଲି, କଣ ହେଲା ତମର?
ଜାଣିଛ ସରଫରାଜ, ସେ ବୁଢା ମୋ ଆଭ୍ୟନ୍ତରୀଣ ଜାଗାକୁ କେଞ୍ଚି କେଞ୍ଚି ଅଭୟାରଣ୍ୟ କରିଦେଇଛି।
ରୁହ ଚୁଲବୁଲି, ସେ ଜାଗା ଗୋଟେ କିସ୍ କରିଦଉଛି, ଭଲ ହେଇଯିବ।
ସେଟା ତମ ମୁହଁ ନା ଯାଦୁ ମଲମ?
ଆରେ ଦେଖ ମୋର ଟୁରୁ ଲଭର ପାୱାର।
ଏ ସରଫରାଜ, ଜଲ୍ଦି କିସ୍ କର, ପେଟ ଗରମ ଅଛି, ପାଡ଼ିକି ମୁହଁକୁ ଛେଦିରି କରିଦେବି।
ଆରେ ସବର କର ମେରି ଜାନ, କରୁଛି, ଜଲ୍ଦି କରୁଛି।
ଜଲ୍ଦି କର। ସରଫରାଜ, ଏଣ୍ଡୁଅ ଭଳିଆ କଣ ମୁଣ୍ଡ ଟୁଙ୍ଗାରୁଛ କହିଲ? ଷଣ୍ଢ ଭଳିଆ ଯାହା କରିବା କଥା କରି ପକୁଅ।
ହଇବେ ଦାଢିଆ।
ନାନୀ।
ତତେ ମନା କରିଥିଲି ଆମ ସାହି ଟୋକଳିଙ୍କୁ ନଜର ଉଠେଇ ଅନେଇବୁନି। ନିଜର ପିଚା ନାହିଁ, ପର ପିଚାକୁ କିସ୍ କରୁଛୁ। ମାରଲୋ। ଆଉ ଭୁଲରେ ଆମ ଗୁଆପାଳ ସାହିର ଲେଡିଜ କୁ ନଜର ଉଠେଇ ଅନେଇବୁନି। ଆସ ଆସ ଲୋ।
ସରଫରାଜ, I love you. ପରେ ଦେଖା ହବା।
ଆଲୋ, ତମେ ସବୁ ପାରୁନ, ମୋ ହୁଳହୁଳି ଶୁଣ।
ମାଲୋ ମା, ମାଲୋ ମା, ଖାଲି ଏତିକି ଆଶୀର୍ବାଦ କଲ ମା, ସେ ସାହୁ ସାହି ଟୋକଳି ଗୁଡାକ ଭୋରୁ ଭୋରୁ ଯୋଉ ଫୁଲ ତୋଳିବାକୁ ଯାଉଛନ୍ତି, ବେତାଳ ଦେଖିକି ବେହୋସ ହେଇକି ମରନ୍ତୁ। ଆଲୋ ଚିଙ୍କିରିଙ୍କି ମାମୁନି, ତମେ ଜମା ଡର ନା, ଆସ ଆସ ଲୋ। ଆଲୋ, ଏମିତିଆ ଏତେ ଜୋରେ ଭଏସରେ ହୁଳୁଳି ମାଇଲେ ସ୍ୱର୍ଗ ଯାଇ ଶୁଭିବ, ମା ଆମ ପୂଜାରେ ପ୍ରସନ୍ନ ହେବେ। ଆଲୋ ଆଲୋ, ଏଇ ଚୁଲୁବୁଲି, ମାରିଦେମି ଦେଖିବୁ ନାହିଁ ନା। ମନରେ ଟିକେ ନିଷ୍ଠା କାଷ୍ଠା କିଛି ନାହିଁ, ମୁଣ୍ଡ ସାରା ଖାଲି ବିଷ୍ଠା ଭର୍ତ୍ତି ହେଇଛି। ଆଲୋ ହେଇ, ତତେ ମନା କରିଥିଲି ଆମିଷ ନ ଖାଇବା ପାଇଁ।
ଆଉ ନାନୀ, ଏଇଟା କଣ ତତେ ଚିକେନ ଲେଗ ପିସ୍ ଭଳିଆ ଦେଖାଯାଉଛି ନା କଣ?
ଆଲୋ ଗଧି, ତୁ ବୋଧେ ଜାଣିନୁ, ନାସାର ବୈଜ୍ଞାନିକ ଦର୍ଶେଇଛନ୍ତି ଯେ ଆଳୁରେ ବି ଜୀବନ ଅଛି, ଆଉ ତୁ ତା ବଡ ଭାଇକି ଖାଉଛୁ। ଆଲୋ, ଏଇଟା ଗୋଟେ ମହାପାପ। ଏମିତିଆ ପାପ କଲେ ଯମ ତତେ ଯମପୁର ନେଇ ପକୋଡା କରି ଖାଇବେ।
ଲୋ ସୁଇଟି ଦେଇ, ମୋ ବୋଉ ମୋ ପାଇଁ ପଖାଳ ଏତେ ବଡ ଲମ୍ବ ଲାଞ୍ଜି ଶୁଖୁଆଟେ ଭାଜିଥିଲା, ତାକୁ ଗୋଟା ଗିଳି ଦେଇ ପଳେଇ ଆଇଲୁ ନା?
ପୋଖରୀ ଭିତରେ ପଙ୍କ ଏ ଭାଇନା।
ତୁ ଘରକୁ ଆ, ତୋ କଥା ବୁଝୁଛି।
ସୁଇଟି ନାନୀ, ଏ ସବୁକୁ ଦେଖି ମତେ ଖାଲି ଗୋଟିଏ ଭାଷାରେ ତତେ ଶୋଧିବାକୁ ଇଚ୍ଛା ହଉଛି, ଚିନ୍ ଟପାକ ଟମ୍ ଟମ୍। ତୁ ଏଡେ ଲମ୍ବା ଶୁଖୁଆ ଖାଇଲେ ଆଇଁଷ ନୁହେଁ, ମୁଁ ସାଧାରଣ ଫଳଟାକୁ ଖାଇଦେଲେ ଆଇଁଷ ନାଇଁ?
ଆଲୋ, ତୁ ବୋଧେ ବୁଝିପାରୁନୁ, ସାର୍ ଆଇଜାକ୍ ନ୍ୟୁଟନ କହିଥିଲେ, "The faculty of the ଶୁଖୁଆ is night which is the Kolkata seven art nice the doକେଲମି।" ମାନେ ହଉଛି ଶୁଖୁଆଟା ଆଇଁଷ ନୁହଁ। ଆଲୋ, ମୁଁ ଯେତେବେଳେ ଫରେନରେ କୋର୍ସ କରିଥିଲି, ଏ ଇଂଲିଶ ପାଠ ଶିଖିକି ମୁଁ ଜାଣିଲି ଶୁଖୁଆଟା ଆଇଁଷ ନୁହଁ। ଏଇ ବାଳିକା ମାନେ, ଏବେ ବହି ପଢା ହବ, ମନ ଦେଇକି ଶୁଣିବ।
ନାନୀ, ମୁଁ ଆଗେ ପଢୁଛି। ଶୁଣଲୋ ମୋର ସଙ୍ଗାତ, ଅନୁଭବ ଚିରିଙ୍ଗ ଚିରିଙ୍ଗ ଗୀତ, ସେ ଗୀତ ହେଲା ଭାଇରାଲ, ସୋସିଆଲ ମିଡିଆ ହଲ ଚଲ।
ଆଲୋ ଗଧି, ଆ ବହିଟା ଖୋଲି ପଢ, ଉପରେ ମଲାଟା କଣ ପଢୁଛୁ? ଏଇ ପଢା ପଢିଆ ଝୁଣ୍ଟିବନି, ମୋ ସାଙ୍ଗରେ ସାଙ୍ଗରେ ପଢ, ହେଲା? ପଢ।
ବନ୍ଦଇ ଦେବ ଜଗନ୍ନାଥ କମଳା ଦେବୀର ସଙ୍ଗାତ, କୃଷ୍ଣ ପ୍ରତିପଦ ତୀର୍ଥରେ ଯେତେ ହୁଅଇ ରବିବାର, ଖୁଦୁରୁକୁଣୀ ନାମ ଖୁଦୁରୁକୁଣୀ ନାମେ ଓଷା ହେଇଲା ସେଇ ପୃଷ୍ଠା ନଉଟୁଅ।
ବାର ବାର ବାର। ପୃଷ୍ଠା ନଉଟୁଅ ନଉଟୁଅ ପୃଷ୍ଠା ନଉଟୁ।
ଆଲୋ, ଝୁଣ୍ଟୁଛୁ କଣ? ତୋ ପଢି ଆସୁନୁ।
କହିଲା ଝୁଣ୍ଟୁଛୁ। ଆଲୋ, ମୁଁ ତିନି ଥର ବହି ଶେଷ କରିସାରିଲିଣି, ତୋ ସହିତ ତାଳ ଦେମି ବୋଲି ଆଉ ଥରେ ପଢୁଛି। କହିଲା ଝୁଣ୍ଟୁଛୁ।
ହୁଳ ହୁଳି।
ହୁଳ ହୁଳି ହୁଳୁ ହୁଳି ଗାଜା ଯାଇଛି ମତେ ପାଇଲେ।
ଲେଖିଲା ଗୋପୀନାଥ ଦାସ।
ଗୋପୀନାଥ ଦାସ।
ଏ ତ
ଏଠି ଗୋପୀନାଥ ଦାସ ମୋ ବାପା ନା କାହିଁ ଲେଖାଲା? ମୁଁ ବହି ପଢିବିନି।
ଲେଖିଲା ଗୋପୀନାଥ ଦାସ, ଏ ତ ପୋଇ ଗୀତ ଶେଷ।
ସେମାନେ ପଢିଲେ ନାଲି।
ଆଲୋ ନାନୀ, ତୁ ଏଟା କୋଉ ଗୀତ ଗାଉଛୁ? ଗୀତ ଶେଷ ପାଇସାରିଲାଣି।
କଣ ଶେଷ ହେଇଗଲା? ମତେ କଣ ଗଧି ଭାବିଲୁ କିଲୋ?
ରାଧାକୁ ବାଧା ହେଇଯାଉଛି, ଶୁଖୁଆ ଖାଇ ଅସୁରୁଣୀ।
କଣ କଣ କଣ? ମୁଁ ଶୁଖୁଆ ଖାଇ ଆସୁନି ତ ବୋଉ ମତେ ଦେଇଥିଲେ ଶୁଖୁଆ।
ଏଇ, ଇଲୋ, ମତେ ମାରୁଛୁ କଣ?
ମାରିବିନି।
ମାରୁଛୁ କଣ ଲୋ? କଣ ନାନୀ ତୁ ମାର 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 ମାର, ମାରି ପକେଇଲା। ଆ ଚିଣ୍ଡିଆ ଆ ଆ ଆ ଆ ଏଲୋ ରାକଡ଼ି। ଆ ଆ ଆ।
ମୋ ବହି ପଢାକୁ ନେଇ କଟାକ୍ଷ କରୁଛ, ମୁଁ ଆଉ ସେ ବହି ଫଇ ପଢିବିନି।
ଆଲୋ ନାନୀ, ତ ଲଙ୍କା କମ କର ମ, ଆଉ ଆଉ ପଡୁଛି। ଖୁଦୁରୁକୁଣୀ ପୂଜାର ପା ଚାରି ପାଳି ଧରିକି ପାଞ୍ଚ ପାଳି ହେଲାଣି, କିଛି ଚାନ୍ଦା କଟା ଭାବିବୁ ନା ଏମିତି ଗେମ୍ପୁଟୁ?
ଆରେ, ସେଇଥିପାଇଁ ବା ତତେ ଡାକିଛି। ଚାନ୍ଦା ଆଦାୟ କରିବା 50,000, କଲିକତାରେ ପା ବେଙ୍ଗଲ ଡିଜେ ଆଣିବା।
ହଉ ନାନୀ, ହଉ।
ହଁ, ଆଉ ତୁ ସଖୀ ଫୁଲେଇ, ତୁ ତୋର ସାତଟା ବୟଫ୍ରେଣ୍ଡ ରଖିଛୁ, ତାଙ୍କ ମାନଙ୍କଠୁ 5-5 ହଜାର ଟଙ୍କା ଆଦାୟ କର।
ଆଲୋ ନାନୀ, ଏ ଗୟା ଭାଇ ଗୁପଚୁପଟା ଏତେ ଟେଷ୍ଟି କେମିତି?
ମୁଁ ପା ତାକୁ କହିଛି ଆଳୁରେ ଗୋବର ମିଶେଇବା ପାଇଁ।
ବୁଝିଲି ଚୁଲୁବୁଲି, ଚନ୍ଦା ଆଦାୟ କରିବାକୁ ହେଲେ ସବୁବେଳେ ଧୀର ମସ୍ତିଷ୍କରେ କହିବୁ। ଆମେ ଏବେ ସେ ଦାସଠୁ ଆରମ୍ଭ କରିକି ସାହୁଘର ପାଖରେ ଚାନ୍ଦା ଶେଷ କରିଦେବା।
ହଉଲେ ନାନୀ, ଯାହା ତୁ କହିବୁ ମାନିବୁ ଆଉ।
ଚାଲ ଚାଲ।
ଆସ।
ଆରେ ହେ, ମତେ କାହିଁ ତ ଚାନ୍ଦା ମାଗିଲ ନାହିଁ?
ତମ ଚନ୍ଦା ମୁଣ୍ଡକୁ ଦେଖି ଚାନ୍ଦା ମାଗିବାକୁ ଆମର ଇଚ୍ଛା ହଉନି, ସେଥିପାଇଁ 300 ଟଙ୍କା ଗୁପଚୁପ ଖାଇକି ପଇସା ଦବୁନି। ଚାଲ।
ହ୍ୟାଲୋ, ମୋ ପଇସା ଦେ।
ଆରେ କାହ୍ନୁଆ, ସକାଳୁ ସକାଳୁ 1000 ଟଙ୍କା ନେଇ କୁଆଡେ ଯାଉଛୁ?
ମୋ ଟିଉସନ ପଇସା ଦେବାକୁ ଯାଉଛି।
ଆଚ୍ଛା, ଏତେ ତ ପାଠ ପଢିଲୁଣି, କହିଲୁ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ?
ରାହୁଲ ଗାନ୍ଧୀ।
ନାନୀ, 1000 ଟଙ୍କା ଧରିଥିଲୋ। ଉଁ, ଉଁ, ଉଁ।
ଆଚ୍ଛା କାହ୍ନୁଆ, ସେ ନୋଟଟା ଦେଲୁ। ଆଚ୍ଛା କହିଲୁ, ଏଇଟା ବଡ ନା ଏଇଟା ବଡ?
ଏଇଟା।
ଆବେ ପାଗଳ, ଏଟା କାଗଜ ନୋଟ। ବର୍ଷା ପଡିଲେ ଓଦା ହେଲେ ଏଟା ଚିରିଯିବ। ଏଇ କଏନଟା ସବୁଠୁ ଦାମୀ। ମୁଁ ଏଇ କାଗଜ ଗୁଡାକ ରଖିଦଉଛି, ତୁ ନେଇ 2 ଟଙ୍କା। କହିବୁନି ବାପାକୁ। ଆଁ ଚିତନ୍ନା, ନମସ୍କାର ନମସ୍କାର। କଣ ଯେ ଆପଣ ରାତି ପାଇଲେ ଆପଣ ଟଙ୍କା ଗଣିଆ ଲୋକ, ଏ ପତର ଗଣୁଛନ୍ତି ନା?
ପାଗଳ ହେଲୁ ନା କିସ? ଇ ପତର ଗୋଟା ପା 500 ଟଙ୍କା।
ଚିତ୍ତନା, ତମର ଏଟା ନଳି ନା ନୀଳଗିରି? ଏଇ ପତରଟା 500 ଟଙ୍କା, ଏଟା କଣ ସୁନା ପାତିଆ ନା କଣ?
ଆଲୋ, ତୁ ହିଁ ପା ହଗି ପାରୁନଥିଲୁ, ଏଇ ପତରଟା ଗଳିଲା ବୋଲି ତୁ ହଗିଲୁ।
ଛାଡ ମ ଚିତନ୍ନା, ଆମେ ଖୁଦୁରୁକୁଣୀ ପୂଜାଟା କରୁଛୁ, ତମେ ଚାନ୍ଦା ଟିକେ ଦେଲେ ହୁଅନ୍ତାନି?
ତୁ ବିଷ ଖାଇ ମରିଗଲେ ହୁଅନ୍ତାନି?
ଛତର ଖାଇ ଏମିତି କିଏ ମାଗନ୍ତି? ଗୋଟେ ସଂସ୍କାର ନାହିଁ, ଶାଳୀନତା ନାହିଁ। ଚିତନ୍ନା, ଯଦି ଆମକୁ ଆପଣ ଚାନ୍ଦା ଦେଲେ, ପ୍ରସେସନରେ ନିଶା ମରାଣା ଆସିଲା, ତାହେଲେ କେଳି କଦମ କିଏ କରିବ?
ମୁଇଁ।
କାଢନ୍ତୁ ପଇସା।
ମୁଇଁ ପଇସାଟା ଦେବି ଯେ, ତୁମେ ମତେ ଆଗେ କୁହ, ଖୁଦୁରୁକୁଣୀ ଓଷା କାହିଁ ପାଳନ କରନ୍ତି?
ଚିତକ୍କା, ଏଇଦିନ ମୋ ବୋଉ ଖୁଦରୁ ଗୋଟେ ଉଙ୍କୁଣି କାଢିଥିଲା ତ, ସେଇଥିପାଇଁ ମୁଁ ଖୁଦୁରୁକୁଣୀ ପାଳୁଛି।
ଓ, ଏମିତିଆ ନଲେଜ ପାଇଁ ତୁ ଆଇପିଏସ୍ ପାଇଯିବୁ ଲୋ। ସଂସ୍କୃତି ପରମ୍ପରା ବିଷୟରେ ଚିତ୍ତ କକା ମୁଁ ହିଁ ଜାଣିଛି। ଚିତ୍ତ କକା, ୟା ମା ଯୋଉ ଖୁଦରୁ ଉଙ୍କୁଣି ବାଛିକି ରଖିଥିଲା, ତାକୁ ଭାଲୁ ଖାଇଗଲା। ସେଥିପାଇଁ କେହି କେହି ଖୁଦୁରୁକୁଣୀ ବା ଭାଲୁକୁଣୀ କହନ୍ତି।
ଚୁପ୍! ଉଠ ଉଠ ମୋ ଘରୁ ଉଠ। କିରେ, ଖୁଦୁରୁକୁଣୀ ଓଷା କିଛି ତମେ ଜାଣିନ, ପଳେଇ ଆସୁଛ ଚାନ୍ଦା ମାଗିବାକୁ।
ଆବେ ଭିକାରୀ, ପଇସା ଦବୁନି ତ ସିଧା ସିଧା ମନା କରିବୁ। ଆମ ସହିତ କଣ ମିସ୍ ବିହେଭ କରୁଛୁ? ଅନାନି, ଲୁଙ୍ଗି ଖୋଲିକି ଚିନ୍ତା ପାଖ ଦମ ଦମ କରିଦେବି।
ହଁ, ଚିପ୍ ଚବାକ ଚପ ଚପ କରିଦବ।
ଦେଖ ଧନ, ତମେ ବୟସର ମୋଠୁ ବହୁତ ଛୋଟ, କିନ୍ତୁ ହୃଦୟର ବହୁତ ବଡ। ଏଥର ଯୋଉ ସାବିତ୍ରୀ କରିଥିଲି, କାହା ପାଇଁ? ଖାଲି ମୋ ଧନ ପାଇଁ।
ମୁଁ ଜାଣିଛି, ଏଇ ଖୁଦୁରୁକୁଣୀ ଓଷାଟା ବି ମୋ ପାଇଁ କରିଛ।
ନା, ତମେ କଣ ମୋ ଭାଇ? ତମ ଲାଗି ମୁଁ ଖୁଦୁରୁକୁଣୀ କରିବି? ଆଚ୍ଛା ଧନ, ତମେ କଣ ଚାହୁଁଛ ମୋ ପ୍ରେଷ୍ଟିଜ ପଳଉ? ମୋ ସବୁ ସାଙ୍ଗ ଚାନ୍ଦା ଦେଇ ସାରିଲେଣି, ତମେ 5000 ଟଙ୍କା ଦିଅନି।
ଇଲୋ ବୋଉଲୋ, 5000 ଟଙ୍କା! ମୋ ବାପା ଟାଇଗର ବିସ୍କୁଟ ଖାଇବା ପାଇଁ 3 ଟଙ୍କା ବି ଦଉନାହାନ୍ତି, 5000 ଟଙ୍କା! ମୋ ବାପା 5000 ଟଙ୍କା ଶୁଣିଲେ ଅଧା ବୟସରେ ହାର୍ଟଷ୍ଟ୍ରୋକରେ ମରିଯିବ। ମା ବୁଢୀ ବାସୁଳି, ତୋ ପ୍ରେମ ମୋର ଆଉ ଦରକାର ନାହିଁ।
ଏ ମୂଷା ମୁହାଁ, ରହିଯା। କଣ 5000 ଟଙ୍କା ଦେଲେ ତୋ ବାପା ହାର୍ଟ ଷ୍ଟ୍ରୋକ ରେ ମରିଯିବ? ଆଉ ଏବେ ତତେ ମୁଁ ଯୋଉ ଭିଡିଓ ଦେଖେଇବି, ତୋ ମା ହାର୍ଟ ଷ୍ଟ୍ରୋକ ରେ ମରିଯିବ। ଦେଖ ତ ଘଣ୍ଟ ଟଁ ଟଁ ଭିଡିଓ।
କେମିତିକା ଝିଅ ତୋ? ଭେଣ୍ଡା ଟୋକା ତାକୁ।
ମା ବୁଢୀ ବାସୁଲ, ତୋ ଗୋଡ ହାତ ତଳେ ପଡୁଛି, ରହ, ତତେ ଏବେ 5000 ଟଙ୍କା ପଠଉଛି। ପଳେଇଲା, ପଳେଇଲା, ପଳେଇଲା। ତୁ ସେ ଭିଡିଓ ଶୀଘ୍ର ଡିଲିଟ କର, ଶୀଘ୍ର।
ଏ ଭିଡିଓ ଡିଲିଟ ହବନି, ଆରଥର ଖୁଦୁରୁକୁଣୀ କି କାମରେ ଆସିବ।
ଦେଖ ଲୋ ଦେଖ, ମୁଁ ଏଥର ତାତିଲି ବୋଲି ଆମ ଗୁଆପାଳ ଖୁଦୁରୁକୁଣୀ କ୍ଲବ ଦ୍ୱାରା 70,000 ଟଙ୍କା ଇନକମ ହେଇଛି।
ଏ ମା, କୋଉ ବର୍ଷ ତେଇ ନଥିଲା ଲୋ।
ହଁ, ଦେଖ, ପଇସାଟା ମୋ ପାଖରେ ରହିଲା। ତମେ କୁହ କୋଉଠି କେତେ ଟଙ୍କା ଖର୍ଚ୍ଚ କରିବା?
ନାନୀ, ମୋ ମତରେ ଏତେ ବଡ ଖୁଦୁରୁକୁଣୀ ଓଷାଟା କରୁଛନ୍ତି ମାନେ ତୁ ଖାଲି 50,000 ଟଙ୍କା ସାଇଡ କରିଦେ ଡିଜେ ପାଇଁ, ଆଉ 13,000 ସମଥିଙ୍ଗ ପଇସା ରଖିତା ପିୟର ପିଇବା ପାଇଁ।
କଣ ବେଙ୍ଗଲ ଡିଜେ ଆଣିବୁ? ବିୟର ନ ପିଇଲେ ପା ଗୋଡ କାମ୍ପେଇ ଯିବ, ନାଚିବୁ କେମିତି?
ଠିକ ଅଛି, 13,000 ବିୟର।
ଆଉ 13,000 ଗଲା ପରେ ଆଉ ବଳିଲା 7,000। 7,000ରୁ 6,000 ଟଙ୍କା ଖାଲି ରଖିତା ପୁଣି ମଦ ପାଇଁ।
କଣ ପାଇଁ?
13,000 ଟଙ୍କାରେ ବିୟର ପିଇ ସାରିଲା ପରେ ଯଦି ବାନ୍ତି ହେଲା, ମୁହଁ ଧୋଇବି, ପୁଣି ପିଇମି।
ଆଲୋ ସୁଇଟି ନାନୀ, ମୋର ତ ସେ ବିୟର ଫିୟର ହଜମ ହବନି, ଟେଳି ଟିକେ ମିଳିବ କିଲୋ? କଳରେ ଜାକିକି ନାଚନ୍ତି।
ଟେଳି? ହଉ, ଆମ ବର୍ଷାର 6 ଟଙ୍କାରେ ଟେଳି ରହିଲା।
ସୁଇଟି ନାନୀ, ମୋ ବୟଫ୍ରେଣ୍ଡ ଚାନ୍ଦା 5000 ଟଙ୍କା ଦେଇଛି ମାନେ ମୁଁ ମାଜାର ପୁରେଇକି ଭାଙ୍ଗ ଟିକେ ପିଇବି।
ହଉ, ଆମ ମିଲିର 60 ଟଙ୍କାରେ ଭାଙ୍ଗ।
ଆଉ ପ୍ରସେସନ ସରିଲେ ପାଣୁଆ ଗୁଣ୍ଡି ଗୋଟେ।
ପାଣୁଆ ଗୁଣ୍ଡି 5 ଟଙ୍କାରେ। ହଉଲା ଚୁଲୁବୁଲି, ସବୁ ଚାନ୍ଦା ପଇସା ମୁଣ୍ଡାମୁଣ୍ଡି ନନାନୀ କଲା ପରେ ଆଉ ପଇସା ବଳୁଛି 471 ଟଙ୍କା। ଗୋଟେ କାମ କରିବା, ସାଇ ଛୁଆଙ୍କୁ ଚୁଡା କଦଳୀ ଦଳିକି ଭୋଗ ହିସାବରେ ଦେଇଦବା। ଆଉ ଯାହା ପଇସା ବଳିଲା ଚିକେନ ଆଣିକି ଛାଡ ଖାଇ କରିବା। ହଉ ଲୋ, କାଲି ଦେଖା ହବ ଖୁଦୁରୁକୁଣୀ ପ୍ରସେସନରେ।
ଆଲୋ ନାନୀ, ଟିକେ ଦେଖିକି ନାଚେ। ସେ ଡିଜେ ବାଲାକୁ ଆଡଭାନ୍ସ ପଇସା ଦେଇନଥିଲୁ କି? ଦିଟା ଗୀତ ବଜେଇକି କହୁଛି ବନ୍ଦ କରିଦବ।
ଆ ଶୁଭୁନି।
ଆଡଭାନ୍ସ ପେମେଣ୍ଟ ଦେଇନୁ କିଲୋ ଡିଜେ ବାଲାକୁ?
ଆଲୋ, ସବୁ ପଇସା ଏଇ ଭେନିଟି ଭିତରେ ଅଛି। ଭେନିଟି ଚେନ୍ ପା ଫଲ୍ସ ହେଇଯାଇଛି, କେମିତି ଦେମି? ତୁ ହାତରୁ ଖର୍ଚ୍ଚ କରି ଦେଇଥା, ତତେ ମୁଁ ପ୍ରସେସନ ସରିଲା ପରେ ଦେଇଦେମି।
ହଉଲୋ ନାନୀ, ତୋ ଭରସାରେ ମୁଁ ତାକୁ ଆଡଭାନ୍ସ ଟା ଦେଇ ଦଉଛି, ତୁ ମତେ ସୁଝି ଦବୁ।
ହଁ, ମୁଁ ଦେଇଦେମି।
ମୋ ପତଲି ବନିଆ ପିଟା ପିରି ଖାପୁନିଆ ଛୋ ଛୋ ଯିବି ଗଳି ମୋ ମିଠା ପନା ମୋର ମନ ଯାଏ ଲାଜରେ ମାଥା ଷୋଳ ବୟସେ ରାତି ସାରା ବସି ଭାବେ ଖାଲି ତା କଥା ତା କଥା ତା କଥା ଓଡ଼ିଶା ରାଣୀ ତୁନେ ରେ ଧନ ମନ
ନାନୀ।
ଆଲୋ ଆଲୋ, କଣ ଲୋ?
କଣଟି ଦଳି ପକେଇଲୁଣି? ମୁଁ ବା କହିଥିଲି 6 ଟଙ୍କାର ଟେଳି ଆଣିବାକୁ, କାଇଁ?
ଦେଖିବୁ ତ ମୁହଁକୁ ସାର୍ଫି ଲାଇଟରେ ପିଟିକି ମାରିଦେମି। ତତେ ଲାଜ ଲାଗୁନି? 6 ଟଙ୍କାର ଟେଳି ପାଇଁ ମୁଁ ମୋ ପର୍ସ ଖୋଲିମି? ଆରେ, ପ୍ରସେସନ ସରିଲେ ମୁଁ ସବୁ ପଇସା ସୁଝିଦେମି, ଏବେ ହାତରୁ ଖର୍ଚ୍ଚ କରି ଟେଳି ଖା।
ହଉ।
ଆଲୋ ନାନୀ, ଏଟା ଗୋଡ ଉଠୁନି ଲୋ। ତୁ ବା କହିଥିଲୁ ବିୟର 13,000 ଟଙ୍କାରେ ଆଣିବୁ, କାଇଁ?
ବିୟର ତୁ କହୁଛି ବା ମୋ ଚେନ୍ ଫଲ୍ସ ହେଇଯାଇଛି, ତମେ ହାତରୁ ଖର୍ଚ୍ଚ କରି ପିଅ, ମୁଁ ଦେମି ନା।
ଡିଜେ ପଇସା ଦେଲି, ପୁଣି ବିୟର ପଇସା ଦେବି?
ହଁ, ଦେ, ପ୍ରସେସନ ସରିଲା ପରେ ମୁଁ ତତେ ଦେଇଦେମି।
ହଉ।
କାଇଁ ଲୋ ନାନୀ, ତୁ ବା କହିଥିଲୁ 60 ଟଙ୍କାର ଭାଙ୍ଗ ଆଣିବୁ, ମୁଁ ମାଜାର ଗୋଳେଇକି ପିଇମି।
ଦେଖିବୁ ତ ମୁଁ ଛେଚିକି ଅବସ୍ଥା ଖରାପ କରିଦେମି। କହୁଛି ବା ମୋ ଭେନିଟିର ଚେନ୍ ଫଲ୍ସ ହେଇଯାଇଛି।
ତୁ ହାତରୁ ଖର୍ଚ୍ଚ କରି ପିଇଥା, ପ୍ରସେସନ ସରିଲା ପରେ ଦେଇଦେମି।
ଚଳକଲ ଚଢିଗଲା ଛାତିରେ ମୋର।
ଆଲୋ ନାନୀ, ପ୍ରସେସନ ସରିକି ବା ଠାକୁରଙ୍କର ବିସର୍ଜନ ଭାଗ ବସିଲାଣି, ପଇସାଟା ଦେ।
ଦେଖିବୁ ତ ଆଖି କେଞ୍ଚିକି ଫଟେଇ ଦେମି। ଟିକେ ଭକ୍ତି ଭାବ ନାହିଁ ଦେଖୁଛି। ମାଙ୍କୁ ଟିକେ ଜୁହାର ହବା, ଫଳ କଦଳୀ ଭୋଗ କରିବା ନା, ଖାଲି ପ୍ରସେସନ ପଇସାଟା ଦେଇଦେବେ, ନେଇକି ପଳେଇମି। ଆଲୋ, ମୁଁ ତ କହିଲି ମୁଁ ପର୍ସ ଚେନ୍ ଫଲ୍ସ ହେଇଯାଇଛି, ଆଉ ଟିକେ ପରେ ମାଙ୍କୁ ବିସର୍ଜନ ଦେଲା ପରେ ମୁଁ ଏ ପର୍ସଟାକୁ ଚିରିବି, ପଇସା ପତ୍ର ସବୁ ବାଣ୍ଟିଦେମି। କେମିତି ମରିଯାଉଛୁ?
ହଉ ହଉ।
କାହିଁ ଏ ଝିଅମାନଙ୍କୁ ହଇରାଣ କରୁଛୁ? ତମେ ପା 70,000 ଟଙ୍କା କଲେକ୍ସନ କରିଥିଲ, ଖାଇବାକୁ ଦଉଛି ଚୁଡ଼ା କଦଳୀ, ତା ଦେହରେ ପୁଣି ଲୁଣ ପଡୁନି। ଭୋକିଲା ଅନେଇଥିଲି ତମ ଭୋଜି କାହିଁ ବୋଲି, ଚୁଡ଼ା କଦଳୀ ଦେଇକି ଭଣ୍ଡେଇ ଦେଲ।
ଓହୋ ମୂଷା ନାକିଆ, ଟିକେ ଚୁପ ରହ। ମୁଁ ଖାଲି ମାଙ୍କୁ ବୁଡେଇ ଦେଇକି ଆସେ। ଏ ପର୍ସରେ ଯେତିକି ପଇସା ଅଛି ଅଧା ତୁ ନବୁ, ହେଲା? କେହି କିଛି ଅବଜେକ୍ସନ କରନି। ମାଙ୍କୁ ମୁଁ ପାଣିରେ ବୁଡେଇ ଦେଇକି ଆସେ, ସମସ୍ତଙ୍କ ପଇସା ମୁଁ ସୁଝିଦେମି। ହଉ, ଶେଷ ଥର ପାଇଁ ମାଙ୍କ ପ୍ରତି ଭକ୍ତି ରଖ। ସମସ୍ତେ ଠିଆ ହୁଅ ଆଉ ମାଙ୍କୁ ଆଖି ବୁଜିକି ଶେଷ ଥର ପାଇଁ ସ୍ମରଣ କର। ମୁଁ ମାଙ୍କୁ ପାଣିରେ ବୁଡେଇକି ଆସୁଛି।
ଆଲୋ ବର୍ଷା, ସୁଇଟି ନାନୀ ଠାକୁରଙ୍କୁ ବୁଡଉ ବୁଡଉ ନିଜେ ବୁଡିଗଲାନି ତ? କାଇଁ କୋଉଠି ଦେଖା ଯାଉନି।
ମୁଁ କହୁଥିଲି ନା ଏ ନଈରେ କୁମ୍ଭୀର ଅଛି ବୋଲି, ଖାଇଗଲା ଲୋ ମୋ ନାନୀ, ଖାଇଗଲା।
ଭଲ ଫୁଲାଇ, ତୋ ନାନୀ ମରିଗଲା ବଡ କଥା ନୁହଁ, ତା ଭେନିଟିରେ 70,000 ଟଙ୍କା ଥିଲା, ସେଇଟା ବଡ କଥା। ମୋ ସୁଇଟି ନାନୀକି ଡାକବେ।
ସୁଇଟି ନାନୀ କୋଉଠି?
ମୁଁ ଏଇଠି।
ଆଲୋ, ତୁ ନଈ ସେପଟେ କଣ କରୁଛୁ? ଆଉ ସେ ଟୋକା କିଏ?
ଇଏ ମୋ ବୟଫ୍ରେଣ୍ଡ ଗୁଣ୍ଡି ମାରାଣ୍ଡି। ମାରିଦେଲା ତମ
ଗୁଣ୍ଡି ମାରାଣ୍ଡି।
ଆମେ ଭାବିଥିଲୁ ଆମେ ଫେର ହେଇଯିବୁ, ହେଲେ ଆମ ପାଖରେ ପଇସା ପତ୍ର ନଥିଲା ତ। ଏବେ ହେଇଗଲା, ଏବେ ଆମେ ଚାଲିଲୁ ଆଣ୍ଡାମାନରେ ଘର ସଂସାର କରିମୁ। ଚାଲ ଗୁଣ୍ଡି ମାରାଣ୍ଡି, ବାଏ।
ୟା ପରେ ଡିଜେ ବାଲା ମୋ ଡିଜେ ବଜେଇବ।
ଏ ନାଣ୍ଡି ଝିଅ ମତେ ନଣ୍ଡା କରିଲା ଲୋ ବୋଉ।
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଆମକୁ ଯଦି ଭଲ ପାଉଛନ୍ତି, ତାହେଲେ ହଜାର ହଜାର ଲାଇକ୍ କରିକି 1 ଲକ୍ଷ ଲାଇକ୍ରେ ନେଇକି ପହଞ୍ଚାନ୍ତୁ। ଆଉ ଭଲ ଭଲ କମେଣ୍ଟ କରନ୍ତୁ, କାହାର ଆକ୍ଟିଂ ଭଲ ଲାଗିଲା, ମୋ ଚୁଲବୁଲି ନା ଅନ୍ୟ ଗ୍ରୁପ୍ ନା ମୋ ନାଁ ଭଲ ଲାଗିଲା। ସମସ୍ତେ ତ ସବସ୍କ୍ରାଇବ୍ କରିଦେଉଛନ୍ତି, ହେଲେ ଆପଣମାନଙ୍କ ଭିତରେ ବେଲ୍ ଆଇକନ୍କୁ କେହି ଦବାଉନାହାନ୍ତି, ଯାହାଫଳରେ ଆପଣଙ୍କ ପାଖକୁ ଭିଡ଼ିଓ ପହଞ୍ଚି ପାରୁନି। ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଗୋଟେ ବେଲ୍ ଆଇକନ୍ର ଅଲ୍ ବଟନ୍ରେ ଦବାନ୍ତୁ, ଯେଉଁଥିରେ କି ବଢ଼ିଆ ବଢ଼ିଆ ଶାନଦାର ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ଭାଇମାନେ, ଭଉଣୀମାନେ, ଆଉ ଲେଟ୍ କାହିଁ କଲେ? ଡେସ୍କ୍ରିପସନରୁ ଡାଉନଲୋଡ୍ କରିଦିଅନ୍ତୁ ଡାଇରେକ୍ଟ ପେ ଫର୍ you, ଯେଉଁଥିରେ କି ଆପଣ ଯେତେ ଅଧିକା ରିଚାର୍ଜ କରିବେ ସେତେ କମିଶନ ପାଇବେ। ହରି ଅପ୍, ଡେସ୍କ୍ରିପସନରେ ପିନ୍ କମେଣ୍ଟରେ ଲିଙ୍କ ଅଛି। ନମସ୍କାର।